ନମସ୍କାର, ମୁଁ ରାଜଲକ୍ଷ୍ମୀ, ଆପଣ ଅଛନ୍ତି ଇଣ୍ଡିଆ 24x7 ସହିତ। ତେବେ ଯେମିତିକି ଆପଣମାନେ ଜାଣିଥିବେ, ଏବେ ରୋଡ଼ ସେଫ୍ଟିର ମାସ ଆରମ୍ଭ ହୋଇସାରିଛି। ତ ଆଜି ଆମେ କଥା ହେବା ଫୁଟପାଥ ବିଷୟରେ। ତ ଫୁଟପାଥ ଲୋକମାନଙ୍କ ପାଇଁ କେତେ ସୁରକ୍ଷିତ ଏବଂ ଫୁଟପାଥ ଉପରେ କ'ଣ କ'ଣ ନିୟମ ରହିଛି, ଆଜି ଆମେ ସେ ବିଷୟରେ ଜାଣିବା। ଟ୍ରାଫିକ ନିୟମ କଡ଼ାକଡ଼ି ହେବା ପରେ ବର୍ତ୍ତମାନ ଗାଡ଼ିମାନଙ୍କର ଧରପକଡ଼ ଜୋରଦାର ଚାଲିଛି ଏବଂ ଆଇନ କଡ଼ାକଡ଼ି ଭାବରେ ଲାଗୁ ହୋଇଛି। ଏଥିପାଇଁ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବିଭିନ୍ନ ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ବହୁତ ଲୋକ ଆଗେଇ ଆସିଛନ୍ତି ଏବଂ ଗହଳି ଦେଖିବାକୁ ମିଳୁଛି। ଏହା ସହିତ ଡବଲ ହେଲମେଟ୍ ଲାଗୁ ହେବା ପରେ ଲୋକମାନେ ସମସ୍ତେ ସଚେତନ ହୋଇଯାଇଛନ୍ତି। ଏହା ସହିତ ଆପଣ ଜାଣିଛନ୍ତି କି 1988 ଆକ୍ଟ ଅନୁସାରେ ଯଦି ଫୁଟପାଥରେ କୌଣସି ଲୋକ ଚାଲୁଛି, ତାଙ୍କ ପାଇଁ ବି ବହୁତ ସାରା ନିୟମ ଅଛି, କିନ୍ତୁ ଆପଣମାନେ ଏସବୁ କଥା କିଛି ଜାଣିନଥିଲେ। ତେବେ ଏହି ବିଷୟରେ ଆସନ୍ତୁ ଜାଣିବା। ଇଣ୍ଡିଆନ୍ ପେନାଲ କୋଡ୍ ଅନୁସାରେ 1980 ସେକ୍ସନର 279 ଏବଂ 304 ଏବଂ 336(2), 337 ରୁଲ୍ ଅନୁସାରେ ଯଦି କୌଣସି ଗାଡ଼ି ଫୁଟପାଥରେ ଚାଲୁଛି, ତେବେ ଆପଣ ତାହା ଉପରେ ଆରୋପ ମଧ୍ୟ ଲଗାଇ ପାରିବେ। ମୁଖ୍ୟତଃ ଫୁଟପାଥ ପାଇଁ ତିନୋଟି ମେନ୍ ଆଇନ ଲାଗୁ କରାଯାଇଛି। ପ୍ରଥମଟି ହେଲା, ଯଦି କୌଣସି ପଥଚଲା ବ୍ୟକ୍ତି ଫୁଟପାଥରେ ଚାଲୁଛି କିମ୍ବା ଜେବ୍ରା କ୍ରସିଂ ପାର କରୁଛି, ତେବେ ଗାଡ଼ି ଚାଳକ ତାହାକୁ ଦେଖି ତାହାର ସ୍ପିଡ୍ କମ୍ କରିବା ଆବଶ୍ୟକ। ସେକେଣ୍ଡ ହେଉଛି, ଯଦି କୌଣସି ଫୁଟପାଥରେ ପଥିକଟି ଚାଲୁଛି, ତେବେ ସେଠାରେ ଗାଡ଼ି ପାର୍କିଂ କରିବା ଆଲାଉ ନାହିଁ। ଏବଂ ଥାର୍ଡ଼ ହେଉଛି, ପୋଲିସର ବିନା ପରମିସନରେ କୌଣସି ମୋଟରସାଇକେଲ କିମ୍ବା ଅନ୍ୟ ଯାତ୍ରୀବାହୀ ଗାଡ଼ି କେବେ ବି ଫୁଟପାଥରେ ଚାଲିପାରିବ ନାହିଁ। ପାଖାପାଖି 30% ଲୋକ ଏହା ଭାବନ୍ତି ଯେ ସେମାନେ ଫୁଟପାଥରେ ଚାଲୁଥିବା ବେଳେ ସେମାନେ ସୁରକ୍ଷିତ ନାହାନ୍ତି। ଏବଂ ଗୋଟେ 2008ରେ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି, ଭାରତରେ 400 ଲୋକ ଯେତେବେଳେ ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛନ୍ତି, ସେଥିରୁ 20% ଲୋକ ଫୁଟପାଥରେ ଚାଲୁଥିବା ଲୋକଙ୍କର ମୃତ୍ୟୁ ହୋଇଥାଏ। ତେବେ ଆସନ୍ତୁ ଆମେ ଆଜି ଜାଣିବା ଯେ ଲୋକମାନେ କେତେ ଆୱାର ଅଛନ୍ତି ଫୁଟପାଥର ନିୟମକୁ ନେଇ ଏବଂ ସେମାନେ ଜାଣିଛନ୍ତି କି ନାହିଁ ରାସ୍ତାରେ କେଉଁ ସାଇଡ଼ରେ ଚଲାଯାଏ, ସେ ବିଷୟରେ ଆସନ୍ତୁ ଜାଣିବା। ଫୁଟପାଥରେ ଚାଲିଲା ବେଳେ ନିଜକୁ କେତେ ସେଫ୍ ଭାବନ୍ତି?
ସେଫ୍ ତ ଭାବେ, ଏବେ ତ ସ୍ମାର୍ଟ ସିଟି ହେଇଗଲାଣି।
ଫୁଟପାଥରେ ଯେଉଁ ଲୋକମାନେ ଚାଲୁଛନ୍ତି, ସେମାନଙ୍କ ପାଇଁ କ'ଣ ରୁଲ୍ ରହିଛି ଆପଣ ଜାଣିଛନ୍ତି କି?
ଦେଖନ୍ତୁ, ମୁଁ ଯାହା ଜାଣିଛି କି ଯେଉଁମାନେ ଫୁଟପାଥରେ ହୁଅନ୍ତୁ କି ଗାଡ଼ି ହଉ କି ଯାହା ବି ହଉ, ସେଇଟା ଆମର ବାମ ପଟେ ରହିବାର ମାନେ ଯିବାର ନିୟମ ରହିଛି।
ତ ଆପଣ ଜେବ୍ରା କ୍ରସିଂ ପୂର୍ବରୁ ଗାଡ଼ି ରଖନ୍ତି, ଜେବ୍ରା କ୍ରସିଂରେ ଲୋକମାନେ ଚାଲନ୍ତି, ଏଇଟା ତ ଜାଣିଥିବେ ନା?
ହଁ।
ତ ଯେତେବେଳେ କୌଣସି ଲୋକ ସାମ୍ନାରୁ ଆସୁଥିବାର ଦେଖନ୍ତି, ମାନେ ରୋଡ କ୍ରସ୍ କରୁଥିବା ଦେଖନ୍ତି, ସେତେବେଳେ ଆପଣ ଗାଡ଼ି ସ୍ପିଡ କରନ୍ତି ନା ସ୍ଲୋ କରନ୍ତି?
ନାଇଁ, ଅବଭିୟସଲି ସ୍ଲୋ ହିଁ କରିବାକୁ ପଡ଼ିବ।
ଫୁଟପାଥରେ ଆପଣ ଯେତେବେଳେ ଚାଲୁଛନ୍ତି, ଆପଣ ନିଜକୁ କେତେ ସେଫ୍ ଭାବୁଛନ୍ତି?
ସେ ନିଜକୁ ସେଫ୍ ମନେ କରୁନି ଆଉ।
ତ ଆପଣ ଜାଣିଛନ୍ତି ଫୁଟପାଥରେ ଚାଲୁଥିବା ଲୋକମାନଙ୍କ ପାଇଁ ବି ବହୁତ ନିୟମ ଅଛି?
ହଁ, ନିୟମ ଅଛି। କ'ଣ ପର୍ଟିକୁଲାର ନିୟମ?
ଜାଣିନାହାନ୍ତି?
ନାଇଁ।
ତେବେ ଦେଶରେ ଯେଉଁମାନେ ବି ଗାଡ଼ି ଚାଳକ ରହିଛନ୍ତି ବା ଯେଉଁମାନେ ଡ୍ରାଇଭିଂ କରୁଛନ୍ତି, ସେମାନେ ଯେତେ ସବୁ ବି ନିୟମ ଜାଣିଛନ୍ତି, ସେଥିମଧ୍ୟରେ ଗୋଟେ ନିୟମ ରହିଛି, ସେମାନେ ଫୁଟପାଥରେ ଚାଲୁଥିବା ଲୋକମାନଙ୍କର ଧ୍ୟାନ ରଖି ଗାଡ଼ି ଚଳାଇବା ଉଚିତ। ତ ଏଇଭଳି ଅପଡ଼େଟ୍ ନ୍ୟୁଜ୍ ଜାଣିବା ପାଇଁ ଏବଂ ରୋଡ଼ ସେଫ୍ଟିର ମାସ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଆମକୁ ଫେସବୁକ୍ ପେଜ୍ରେ ଲାଇକ୍ କରିପାରିବେ, ଆମ ଭିଡ଼ିଓକୁ ସେୟାର କରିପାରିବେ। ଧନ୍ୟବାଦ।